2021 ମସିହା ଅଗଷ୍ଟ ମାସ ମୋ ମାଆଙ୍କର ହଠାତ୍ କିନା ପେଟ ଫମ୍ପେଇଲା, ମୁଣ୍ଡ ବୁଲେଇଲା। ଆମେ ଭାବିଲୁ ସାଧାରଣ କିଛି ଗ୍ୟାସ୍ ହେଇଛି, ସେଥିପାଇଁ ଆମେ ଧରିକି ଗଲୁ ଭାରି ମେଡ଼ିକାଲ। ତାପରେ ଡକ୍ଟରମାନେ ଆସିକି ଏକ୍ଜାମିନ୍ କଲେ, ଦେଖିଲେ, ପରୀକ୍ଷା ନିରୀକ୍ଷା କଲେ। ସେଠୁ ଡକ୍ଟର ମୋତେ ଗୋଟେ କଥା କହିଲେ ଯେ ଆପଣଙ୍କ ମାଆଙ୍କର ହାର୍ଟ, କିଡ଼ନୀ, ଲିଭର ତିନିଟା ଯାକ ପ୍ରୋବ୍ଲେମ୍ ବାହାରିଛି, ଯେଉଁଟାକି ତାଙ୍କ ପାଇଁକା ବଞ୍ଚିବାଟା ବହୁତ କଷ୍ଟ। ଆପଣ ଯଦି ଚାହୁଁଛନ୍ତି ୟାକୁ ଭଲ ଟ୍ରିଟମେଣ୍ଟ ଦେବାକୁ, ତାହେଲେ ୟାକୁ ଆଇସିୟୁରେ ରଖିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯେତେବେଳେ ଆଜ୍ଞା ଆଇସିୟୁ କଥା କହିଲେ, ମୋ ପାଦ ତଳୁ ମାଟି ଖସିଗଲା, କାରଣ ମୁଁ ଆଇସିୟୁରେ ରଖିଛି, କେତେ ଖର୍ଚ୍ଚ ବ୍ୟୟବହୁଳ ସେଇଟା ମୋଠୁ ଆଉ ବେଶୀ କେହି ଜାଣିନଥିବେ। ତଥାପି ପଚାରିଲି, ସାର୍ କେତେ ଟଙ୍କା? ନା ପର୍ ଡେ ଯଦି ଆପଣ କ୍ୟାସ୍ରେ କରିବେ 30ରୁ 40 ହଜାର ଟଙ୍କା ପର୍ ଡେ ଖର୍ଚ୍ଚ ହେବ, ମେଡ଼ିସିନ ଆହୁରି ଅଛି ଏକ୍ସଟ୍ରା। ମୁଁ ଆଜ୍ଞା ଶୁଣିକି ବହୁତ ବ୍ୟତିବ୍ୟସ୍ତ ହେଲି। ସେଠୁ ରାତି 1ରେ ଯାଇକି ତାଙ୍କ ରିସେପସନ୍ରେ କଥା ହେଲି। ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମା ପାଖାପାଖି 45 ଦିନ ଆଇସିୟୁରେ ରହିଲେ। ଯେତକ ଆଇସିୟୁର ଖର୍ଚ୍ଚ ଆଜ୍ଞା ସେଇ କାର୍ଡ଼ ଦ୍ୱାରା ହିଁ ହେଲା। ପାଖାପାଖି 3,72,000 ଟଙ୍କାର ସୁବିଧା ମୁଁ ଆ ଦେହରେ ପାଇଛି। ଆଉ ସେ କାର୍ଡ଼ ଥିଲା ବେଲିକା ମୁଁ ମୋ ମାଆକୁ ବଞ୍ଚେଇ ପାଇଲି, କାରଣ ମୁଁ ଜଣେ ଚାଷୀ। ତାର 6 ମାସ ପୂର୍ବରୁ ମାଆଙ୍କ ପିଛରେ ବହୁତ ପଇସା ଖର୍ଚ୍ଚ କରିଥିଲି, ଆଉ ମୁଁ ଏ ଖର୍ଚ୍ଚ କରିପାରିନଥାନ୍ତି। କିନ୍ତୁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ଯେଉଁ ଥିଲା, ତା ଦ୍ୱାରା ମୁଁ ମୋ ମାଆକୁ ଫେରି ପାଇଲି। ଆଉ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମୋ ମାଆଙ୍କୁ ନୂଆ ଜୀବନ ଦେଲା। ଆଉ ଏଥିପାଇଁକି ତ ନବୀନ ବାବୁଙ୍କୁ ହୃଦୟ ସହକାରେ କୋଟି କୋଟି ନମନ।